ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା। ଆଜି ହେଉଛି 27 ତାରିଖ। ତ 27 ତାରିଖ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି ମୁଁ ମୋର ଏଇ ଖରା ଘରୁ। ଆପଣମାନଙ୍କୁ ଆଉ କୁଆଡ଼େ ବି ଯାଇକି ବ୍ଲଗ୍ ବନେଇ ପାରୁଛି। ସୋ ପ୍ଲିଜ୍ ସମସ୍ତେ ଟିକେ ଲାଇକ୍, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ସେୟାର କରିବେ। ଆପଣମାନେ ମୋ ପୁଅକୁ ଟିକେ ବ୍ଲେସ୍ କରିବେ, କାହିଁକିନା ଜାଣିଛନ୍ତି କିଛିଟା ପରିସ୍ଥିତିରେ ପଡ଼ିକି ଯଦି ଆମେ ଟିକେ ଭିଡ଼ିଓ ବନେଇବୁ, ସେଇଥିରେ ବି ଲୋକମାନେ ହଇରାଣ କରେ। କ'ଣ କରିଛି ମାନେ ତୁମର କ'ଣ ଭାତ ଚିହ୍ନ ହେଉନି କାହା ସାଥିରେ ଲାଗିଲେ ତ କାହିଁକି? ତୁମେ ଯଦି ପାରୁଛ, ଯଦି ନିଜେ ନିଜେ ୟୁଟ୍ୟୁବ୍ ଗୋଟେ ଖୋଲୁନ, କଷ୍ଟ କରୁନ। ଆଉ ଆଜି କଷ୍ଟ କରୁଥିବ ତାକୁ ବିନା କାରଣ ବିନା ଦୋଷ ଲାଗି କାହିଁ ହଇରାଣ କରୁଛ? ବିଚାର କାହିଁ କଷ୍ଟ ଦେଉଛ? କଷ୍ଟ ଦେଲେ ତୁମକୁ କ'ଣ ମିଳିବ? ତୁମେ ଯେଉଁ କଷ୍ଟ ଦେଇଥିବ ସେ କଷ୍ଟର ମୂଲ୍ୟ କ'ଣ ପାଇବ? କ'ଣ ଖୁସି ମିଳିବ? ଖୁସି ପାଇବ? କଷ୍ଟ ହିଁ ପାଇବ, ମନେ ରଖିଥାଅ। ତ ଚାଲନ୍ତୁ, ଦୀପ କାଲିଠୁ ଜଳୁଛି ଆଉ ଗୁଲୁ ବାବା ତ ପୂଜା କରିଥିଲେ। ଆଉ ସକାଳୁ ସକାଳୁ ମୁଁ ଗାଧେଇକିରି ଆସିଛି ଆଉ ମୋ ଗୁଲୁ ମାମା ଶୋଇଛି। ତ ଆପଣମାନେ ନିହାତି ଫୁଲ୍ ଭିଡ଼ିଓକୁ ଟିକେ ଦେଖିବେ ଆଉ ଆପଣମାନଙ୍କର ବ୍ଲେସ୍ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା କ'ଣ କ'ଣ ରୋଷେଇ ବସାଲାଣି। ଗୁଲୁ ବାବା ଟିକେ ଟିକେ ବସେଇ ଦେଇଛନ୍ତି କ'ଣ କ'ଣ। ଆଉ ମୁଁ ତ ଗାଧେଇକିରି ଆସିଲି, କପଡ଼ା ପତ୍ର ସବୁ ସଫାସଫି। ତାପରେ ଥଣ୍ଡା, ମୁଣ୍ଡ ଧୋଇକିରି ଗାଧୋଇବାକୁ ପଡ଼ିଲା। ଥଣ୍ଡା ଜୋରରେ ହେଇଛି, ଏଇଟା ମୁଣ୍ଡ ଧୋଇ ଗାଧୋଇବାକୁ ପଡ଼ିଲା, କାହିଁକିନା ସେମିତି ପରିସ୍ଥିତି। ତ ସେମିତି ପରିସ୍ଥିତି ପଡ଼ିଲେ ତ ଗାଧୋଇବାକୁ ପଡ଼ିବ ନା। ଯେଉଁଟା ନୀତି ନିୟମ, ଯେଉଁଟା ନିୟମଟା ନିୟମ ଆମ ପାଇଁ, ସତ କି ନାହିଁ? ତ ମେନ୍ କଥା ହେଲା ଗୋଟେ ପ୍ରୋବ୍ଲେମ୍ ଏଇ ଘରେ ରହିକି ତ ଏମିତି ପ୍ରୋବ୍ଲେମ୍, ଏଇ ଘରେ ତ ସବୁ ପ୍ରକାର ପ୍ରୋବ୍ଲେମ୍ ବାହାରୁଛି। କିନ୍ତୁ ଆମେ ଯେତିକି ପାରୁଛୁ ସେତିକି ଖର୍ଚ୍ଚ କରୁଛୁ। ଆଉ ଆମ ପାଖରେ ବି ସେତିକି ପଇସା କେଉଁଠୁ ଆସିବ? ଆମେ ବାରମ୍ବାର ସବୁବେଳେ ଖର୍ଚ୍ଚ କରିବୁ। ତ ଦାନ୍ତ ବି ସେପଟେ କାଟୁଛି, କ'ଣ କରିବ? ଥଣ୍ଡା ଯେ ଥଣ୍ଡା ଜୋରରେ, ଆଉ ଗାଧୋଇବାକୁ ପଡ଼ିବ ତ ଆଉ କ'ଣ କରିବା? ଯେଉଁଟା ବୁଝିପାରୁଥିବେ ଆଉ ଝିଅମାନଙ୍କର ଯେଉଁଟା ନୀତି ନିୟମ। ଆଉ ତ କ'ଣ କରିବା? ବାଥରୁମ୍ରେ ପାଣି ମାନେ ଜୋର ସକାଳୁ ଡେରି ହେଇତାନି, ବାଥରୁମ୍ରେ ପାଣି ପୁରା ରହିଗଲା ଯେ 2 ମଗ 3 ମଗ ଗାଧେଇଛି, କପଡ଼ା ପତ୍ର ସଫା କରିଛି ଏକା ପାଣି ରହିଗଲା, ଆଉ ଗଲାନି ବାହାରକୁ, ଗଲାନି ପାଣି ବାହାରକୁ। ମାନେ କ'ଣ କରିବ? ମାନେ କ'ଣ କହିଲେ, ପାଇପ୍ଟା ହେଉଛି ବାହାରକୁ ଛାଡ଼ା ହେଇଛି। ବାହାରେ ଯେହେତୁ ବାଲି ପୋତା ହେଇଛି, ତା ଭିତରେ ବାଲି ପଶି ଯାଉଛି, ମୂଷା ନେଇକି ବାଲି ଭର୍ତ୍ତି କରିଦେଉଛି। ତ କ'ଣ କରିବୁ? ମାନେ କାର କାର ପାଣି ଦିଆ ପାଇଁକି ଏଇଟା ବଡ଼ ଫିଲ୍ଡଟା ପଡ଼ିଛି ନା, ହେଲେ ଗାଧୁଆ ପାଣି ଟିକେ ମାନେ ଆମର ଖାଲ ବି କରାହେଇଥିଲା, ହେଲେ କ'ଣ ମୂଷା ତ ସବୁଦିନ ଖୋଳି ଦେଉଛି, ମାନେ ମାଟି ଖୋଳିକି ପକାଇ ଦେଉଛି ବାଲି, ସବୁଆଡ଼େ ବାଲି। ଯେହେତୁ ପାଇପ୍ଟା ତଳୁଆ ପଡ଼ିଛି, ତା ଦେହରୁ ପାଣିଟା ରହିଗଲେ ରହିଯାଏ। ବର୍ଷା ହେଲେ ତ ଟୋଟାଲି ଘରକୁ ପାଣି ଯାଉନି, ଘରୁ ପାଣି ଯାଉନି। ଆଉ ଘର ଭିତରେ ଓଲଟା ସେ ପାଣି ଆସିଆଡ଼ୁ ଆସିକି ଓଲଟା ଘର ଭିତରେ ବସୁଛି। କେଉଁ ପ୍ରକାର ଆମେ ଏଇଠି ରହୁଛୁ? ତ କ'ଣ କରିବା, ପରିସ୍ଥିତି ପଡ଼ିଲେ ସେମିତି ରହିବାକୁ ପଡ଼ୁଛି, ଆଉ କ'ଣ କରିବା ସାଙ୍ଗମାନେ? ଚାଲନ୍ତୁ, ଏବେ ରୋଷେଇ ଭାତ ଡାଲି ବସିଛି। ଆଉ ଏଇଥିରେ ଗୁଲୁ ବାବା ଆଳୁ କାଟିକି ରଖିଛନ୍ତି, ଆଉ ଏଇଠି ମଟର ବତୁରୁଛି। ତ ଆଳୁ ମଟର ଭାବୁଛି ଟିକେ ତରକାରୀ କରିଦେବା, ଆଳୁ ମଟର ଟିକେ ତରକାରୀ କରିଦେବା ଟମାଟୋ ଦେଇକି। ଚାଲନ୍ତୁ, ଆପଣମାନଙ୍କ ସାଥିରେ କଥା ହେଉଛି, ତା ସହିତ ଟିକେ ବ୍ଲଗ୍ ବନାଉଛି। ସୋ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରିବେ ଆଉ ଦେଖିବେ ଭିଡ଼ିଓକୁ। ଆମେ ଯାହା ବି ଦୁଃଖ କଷ୍ଟ ଯାହା ବି ହେଉଛି, କାହିଁକିନା ଡେଲି ବ୍ଲଗ୍ ତ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ନିହାତି ସପୋର୍ଟ କରିବେ। ତ ଚାଲନ୍ତୁ, ଆମେ ତରକାରୀ ବସେଇବା। ଭାତ ଡାଲି ତ ବସିଛି, ଆମେ ତା ଭିତରେ ଟିକେ ତରକାରୀ ବସେଇବା ପାଇଁକି ସବୁ ରେଡ଼ି କରିଦେବା, ତାପରେ ବସେଇବା। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଟିକେ ସପୋର୍ଟ କରିବେ।
ସାଙ୍ଗେ ସାଙ୍ଗେ ଯୋଉଟା ଆଗ ନମ୍ବର ସିଆଡ଼େ ସେଟା ଯିବ।
ମାନେ ମୁଁ ଟିକେ ଜିରା ସୋରିଷ ଫୁଟେଇ ଦେଇଛି। ଏବେ ଟିକେ ଆମେ ମଟର, ଏବେ ମଟର ଆଉ ଆଳୁ ମଟର ତରକାରୀ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆଳୁ ମଟରକୁ ତରକାରୀ କରିକି ଯେଉଁଟାକି ଘୁଗୁନି କରାହେଉଛି, ସେଇଟା ତ ବନେଇ ଦେଇଛି ଅଲରେଡ଼ି ମୁଁ ଭିଡ଼ିଓ। ଏବେ ଆମେ ଟିକେ ମଟରକୁ ଭାଜିଦେବା, ଖାଲି ଖାଇବା। ଆଉ ଏବେ ଟିକେ ମଞ୍ଜିକୁ ଖଡ଼ିଦେବା। ଏବେ ଏତିକ ମଟର ଭାଜିବା ପାଇଁକି ରଖିଦେବା ଏତିକ ଟିକେ। ଏବେ ଆଳୁକୁ ବି ଭାଜିଦେବା। ଆଳୁ ମଟର ରେସିପି। ଏବେ ଟିକେ 2-3 ମିନିଟ୍ ପାଇଁ ବୋଲି ଘାଣ୍ଟି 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 ଟିକେ ଭାଜିଦେବା। ତାପରେ ଆମେ ମସଲା ତା ଦେହରେ ଖଡ଼ିବା। ତ ଚାଲନ୍ତୁ, ଏବେ ଟିକେ ଭାଜିଦେବା ଫାଷ୍ଟ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏବେ ଟିକେ ଭାଜି ଦେଇଛି ଆଳୁ ଆଉ ମଟରକୁ। ଚାଲନ୍ତୁ, ଏବେ ଟିକେ ମୁଁ ମସଲାକୁ ତ ଷ୍ଟୋର୍ କରି ରଖାହେଇଥିଲା। ଆଉ ଆମର ଏଇଥିରେ ଜିରା, ସୋରିଷ, ଅଦା, କଞ୍ଚା ଲଙ୍କା ସବୁ ଯାହା ମସଲା ବଟା ହେଇଛି, ଅଳ୍ପ ଟିକେ ମୁଁ ମସଲା ଦେଇଦେଉଛି। ତ ସାଙ୍ଗମାନେ, ଏବେ ଟିକେ ଆମେ ଭଲସେ ଖଡ଼ିଦେବା ମସଲା ସହିତ ଆଳୁ ମଟର। ଏ ମାଲ ମା, ପଣ୍ଡା ପଡ଼ିଯାଇଥାନ୍ତା ମା ଟିକେରେ। କ'ଣ କରିବା, ଏକୁଟିଆ ଏକୁଟିଆ କରୁଛି। ତ ଦେଖନ୍ତୁ, ଟିକେ ଭଲସେ ଖଡ଼ିଦେବା, ତାପରେ ଆମେ ପାଣି ଦେବା, ତାପରେ ଟିକେ ସିଝିଲା ପରେ ଟମାଟୋକୁ ଆଡ଼୍ କରିବା। ତାହେଲେ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଟିକେ ଘୋଡ଼େଇ ଦେଉଛି ମସଲାକୁ। ଟିକେ ଟିକେ ମସଲା ବି ଟିକେ ଖଡ଼ିବା ପାଇଁ ଛାଡ଼ି ଦେଉଛି, ଟିକେ ଘୋଡ଼େଇ ଦେଉଛି। ଏଇଥିରେ ବି ଆମର ଡାଲି ହେଇଗଲାଣି। ତ ସାଙ୍ଗମାନେ, ଏଥିରେ ଡାଲି ହେଇଗଲାଣି, ଡାଲି ଫୁଟେଇଦେବା। ଆଉ ଏଥିରେ ମଟର ଅଛି, ସେ ମଟରକୁ ଭାଜିଦେବା। ଏବେ ଗୁଲୁକୁ ଯିବା ସେଲେଇ ଖୁଆଇବା। ଗୁଲୁ ବାବା ପୂଜା କରି ଗଲେଣି, ଆମେ ଯିବା ଗୁଲୁକୁ ସେଲେଇ ଖୁଆଇଦେବା। ତ ଏଇଥିରେ ଭାତ ଅଲରେଡ଼ି ହେଇଗଲାଣି। ଆଜି ବୋଲି ଆଜି ଭଳିଆ ଦିନରେ ପୁଣି ପାଣି ବି ଆସୁନି, କ'ଣ କରିବୁ କୁହନ୍ତୁ? ତ ସାଙ୍ଗମାନେ, ଏଇଠି ହେଉଛି ସେଲେକେ, ମୋ ଗୁଲୁ ଟିକେ ସେଲେକେ ଖାଇବ। ତା ଭିତରେ ମୁଁ ତରକାରୀ ବସାଉଛି, ସେଲେକ୍ ଖୁଆଇବି। ଆଉ ଟିକେ ଟିକେ ଭିଡ଼ିଓ ବନେଇ ବନେଇ ଖୁଆଇଲେ ମୋ ଗୁଲୁ ଖାଇବ, ନହେଲେ ମୋତେ ପାଣି ପିଆଇଦେବ। ତ ଚାଲନ୍ତୁ, ଗୁଲୁ ଟିକେ ଖୁଆଇ ଦେଉଛି। ଏଇଟା ସେଲେକ୍ଟା ମୁଁ ବନେଇଛି ମୋ ପୁଅ ପାଇଁକି, ଆପଣମାନେ ତ ଦେଖୁଥିବେ ଭିଡ଼ିଓରେ। ତ ମୁଁ ଲଙ୍ଗ୍ ଭିଡ଼ିଓରେ କିଛି କିଛି ଏମିତି ଜିନିଷ ଯେଉଁଟାକି ମୁଁ ମୋ ଛୁଆ ପାଇଁ ହେଉ କି ଘର ପାଇଁ ହେଉ, କିଛି ଗୋଟେ ଶିକ୍ଷା ଜିନିଷ ବି ଅପଲୋଡ଼ କରୁଛି। ରେସିପି ସହିତ ଡେଲି ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରୁଛି, ଦେଖିବେ ଆପଣମାନେ। ହଁ, ପାଣି ପିଇବୁ? ର ର ର, ସେଟା ଥଣ୍ଡା ପାଣି। ହଁ, ପିଏ ପିଏ ପିଏ, ଗରମ ପାଣି ପିଏ। ଏଇଠି ମୋ ଗୁଲୁ ମାମା ଟିକେ ଦେଖନ୍ତୁ, ଦେଖିଲେ?
ମୋ ଗୁଲୁ ମାମା ଟିକେ ଚାଲ ଚାଲ ଚାଲ, ସେଲେଇ ଖାଇଦେବ, ଚାଲ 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 ଚାଲ। ଦେଖ ଦେଖ ଦେଖ, ଦେଖନ୍ତୁ ଦେଖନ୍ତୁ କେମିତି ଦୌଡ଼ିକି ଯାଉଛି। ତ ଦେଖିଲେ ସାଙ୍ଗମାନେ, କେଉଁ ପ୍ରକାର ଦୌଡ଼ିକିରି ଗଲା। ତାକୁ ଏବେ ସିଏ ଏବେ ଖାଇବାକୁ ଘଣ୍ଟା ଲଗେଇବ। ତ ମୁଁ ଟିକେ ଟିକେ ଭାଜି ଭାଜି, ଟିକେ ଟିକେ ବସେଇ ବସେଇ ଖୁଆଇ ଦେଉଛି। ତାପରେ ଗୁଲୁ ବାବା ଜଲ୍ଦି ତରକାରୀ ହେଲେ ଖାଇକିରି ଯିବେ ନା। ତ ଏଇଥିରେ ବି ମୁଁ ଡାଲିଟା ଯାଉଛି ଫୁଟଣ କରିଦେବି। କ'ଣ କରିବା, ତରତର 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 ହେଲା ବେଳୁ। ସତରେ ଆମ ଝିଅ ଜନ୍ମ କେତେ କଷ୍ଟ ହେ ଭଗବାନ, ଯେତେ ଭଲ କାମ କଲେ ତ ଖାଲି ନିନ୍ଦା ଶୁଣୁଛୁ, ଭୁଲ କିଛି ନଥାଇ ବି ଖାଲି ମାଡ଼ ଖାଉଛୁ, ଦୋଷ କିଛି ନ କରିବି ଖାଲି ଦୋଷୀ ହେଉଛୁ। ଗୁଲୁ ବାବା ପୂଜା କାମ ବି କରିଦେଲେନି। ମାଲୋ, ମୋ ପୁଅକୁ ସବୁ ଭଲରେ ରଖି, ସମସ୍ତଙ୍କୁ ଭଲରେ ରଖିଲୋ ମା। ଯିଏ ଏମିତି ଲାଗିକିରି ହଇରାଣ କରୁଛି, ପଛରେ ପଡ଼ୁଛି, ଏମିତି ହଇରାଣ କରୁଛି, ଆମେ ଟିକେ କଷ୍ଟରେ ଭିଡ଼ିଓ ବନାଉଛୁ, ଯିଏ ବି ପଛରେ ଲାଗୁଛି, ଏମିତି କଷ୍ଟ ଦେଉଛି ମା, ତା କଥା ତୁ ନିଶ୍ଚିନ୍ତ ବୁଝିବୁ। ତାକୁ ସେତିକି ଶାସ୍ତି ଦେବୁ କି କଷ୍ଟ ଦେବୁ, ସେଇଟା ତୁ ହିଁ ଜାଣିଥିବୁ। ତୋ ଉପରେ ସବୁ ଛାଡ଼ିଦେଲି। କାହିଁକିନା ଗୌରୀ ମା ଚ୍ୟାନେଲ୍ ଯେତିକି ବି ଯେଉଁ ସୋସିଆଲ ମିଡ଼ିଆକୁ ଆପଣେଇଛି, କେବଳ ତତେ ଡାକିକିରି ମା ଆପଣେଇଛି। ତୁ ହିଁ ତାକୁ ତା କଥା ବୁଝିବୁ, ଆମକୁ ରକ୍ଷା କରୁଥିବୁ ଆଉ ତା କୁ ନଜରରୁ ଆମକୁ ରକ୍ଷା କରୁଥିବୁ ସବୁବେଳେ। ମାଲୋ, ଏତିକି ଗୁହାରି, ଆମକୁ ସବୁବେଳେ ସତ ରାସ୍ତାରେ ନେଇ, ଭଲ ରାସ୍ତାରେ ନେଇ। ଆଉ କିଛି ଦରକାର ନାହିଁ ମା, ତୁ ଖାଲି ନିରୋଗ କରିକିରି ଆମେ କଷ୍ଟ କରୁଛୁ, ଆଉ ସେ କଷ୍ଟର ମୂଲ୍ୟ ଫଳ ସବୁକିଛି ତୋ ପାଖରେ ମା। ତୁ ହିଁ ଚାହିଁଲେ ସବୁକିଛି ଠିକ୍ ହେଇଯିବ। ଆଉ ଯିଏ ବି ପଛରେ ଲାଗିଛି, ସେ ଶତ୍ରୁମାନଙ୍କୁ ପିଛା ଛଡ଼ା। ଆଉ ଆମେ କାହାର ବି କିଛି କରୁନୁ, ଯିଏ ବିନା ଦୋଷରେ ଏମିତି ଲାଗୁଛି ନା, ତୁ ଏକା ବୁଝେ। ସାଙ୍ଗମାନେ, ଗୁଲୁ ମାମା ଏବେ ପର୍ଯ୍ୟନ୍ତ ଆସିବାକୁ ନାହିଁ, ଡାକୁଛି। ତା ବାବା ବାହାରେ ଯାଇକି ଅଛି, ତା ଗାଡ଼ି ପୋଛୁଛନ୍ତି ତାଙ୍କ ଗୁଲୁ ବାବା। ସେ ଗୁଲୁ ବାବା ପାଖରେ ପାଖରେ ହେଇକା ଯାଇକି ରହୁଛନ୍ତି। ମୁଁ ସିଲେକ୍ଟଟା ଯେମିତି ଦେଖିଲି, ସିଲେକ୍ଟଟା ଦେଖିଦେଲା ନା, ସେ ଆଉ ଆସୁନି ଘରକୁ। ଭାବୁଛନ୍ତି ମୋବାଇଲ ଦେଖନ୍ତୁ, ମୋବାଇଲ କେଉଁଠି ଅଛି ଦେଖନ୍ତୁ, ତାର ମୋବାଇଲ ଦେଖନ୍ତୁ, ଏଇଠି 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 ଅଛି ସେ ମୋବାଇଲ। ସେ ମୋବାଇଲ ବି ଦେଖୁନି, ମୋବାଇଲଟା ମାଗିଲେ ସେ 2 ମିନିଟ୍ ପାଇଁ ମୋବାଇଲ ବି ଦେଖୁନି। ସମସ୍ତେ ସିନା ବିଲିଭ୍ କରୁନାହାନ୍ତି, ମୋବାଇଲ ଧରିଲେ ବି ବସିବ ନା। ସେଇ କଥା ମୁଁ ମୋବାଇଲଟା ଏଇଠି ରଖିଦେଇଛି, ସେ ପଳେଇଛି ଦୌଡ଼ିକିରି ଖାଇବାକୁ ଡାକିଲା। ଦେଖୁଛନ୍ତି, ଖାଇବାକୁ କ'ଣ, ସେ ମୋବାଇଲ ଦେଖେନି, ମୋବାଇଲ 2-4 ମିନିଟ୍ ଦେଖିବ ମୋବାଇଲ। କିନ୍ତୁ ଯଦି ମୁଁ ଏଇଠୁ ନେଇଯିବି ତାହେଲେ ରଖିବନି, ଆଉ ମୋତେ ବାଡ଼େଇ ଦେବ। ତାପରେ ମୋବାଇଲ ବି ବାଡ଼େଇ ଦେବ। ସେ ମୋବାଇଲ ସେ ଥାଉ, ସେ ତାର ବୁଲୁଥାଉ। ଆଣିଲେ ମୁଁ କ'ଣ କରିବି? ସେ ଏ ଗୁଲୁ, ଇଆଡ଼ା ଆ ଆ, ସେ କହୁଛି ବାହାରେ ଆ।
ହଁ, ମୋ ପିଲାଟା ପରା ହଉ ବୋପା, ମୁଁ ଆଉ କିଛି ଆଉ କରିବିନି, ମୁଁ ଆଉ କିଛି
ଆଉ କରିବନି ବୋଲି କହିଲେ କିଏ କିଏ କରିବ? ସେ ତ ମୋବାଇଲ ଧରୁନି, ସେ ତ ଡାକୁଛି ଆ ବାହାରେ ବୁଲିବୁ ବୋଲି, ତତେ ତ ଡାକୁଛି ମତେ, ମୁଁ କିଏ କରି?
ଗେଟଟା ଦେଇଦେ। ଏଇଟା ହଁ, ନାଇଁ, ମୁଁ ହଉ।
ଦେଖିଲେ, ସେମିତି ହିଁ ହେଉଛି। କହୁଛି ବାହାରେ ଆ ବୁଲିବା। କାମ ତ କାମ କଲେ ତ ଘର ଭଡ଼ା ସବୁ କିଛି ତ ସେଇଥିରୁ ଚାଲୁଛି ନା। ସେ ଶୁଣୁନି ତ। ଚାଲ, କବାଟ ଦେଲା। ସେ ଡୋର ରୋଡ଼ୁ କହୁଛି ଆ ବୁଲିଯିବାରେ। ଚାଲ ଚାଲ। କିନ୍ତୁ ଗୋଟେ ପ୍ରକାର ଆମର ରେସିପି ତ ହେଇଗଲାଣି, ଆଳୁ ମଟର ଗୋଟେ ପ୍ରକାର ରେସିପି ହେଇଗଲାଣି। ଏଥିରେ ଟିକେ ମଟରକୁ ଭାଜିଦେବା ଏବେ। ସାଙ୍ଗମାନେ, ଏବେ ଦେଇଦେବା ଆମେ ପାଣି। ସିଝି ଯାଇଛି ଅଳ୍ପ, ଆପଣମାନେ ଯେତେ ଦରକାର ସେତିକି ଦେବେ। ମାନେ ସିଝିଲା ପରେ, ଏବେ ତ ମୋର ସିଝି ଯାଇଛି, ଖାଲି ମଟର ଟିକେ ସିଝିବ। ମଟର ଆଳୁକୁ ସିଝେଇକିରି ବି କରିଦେବା। ଏବେ ମୁଁ ଟମାଟୋ କାଟି ଦେଇଛି, ଆଉ ଟିକେ ସିଝିଲା ପରେ ଟମାଟୋ ଆଡ଼୍ କରିଦେବା। ତାପରେ ଏଇଟା ଆମେ ଘୋଡ଼େଇଦେବା, ଟମାଟୋ ଭାଜିଦେବା, ସରିଲା। ଏବେ ଛତୁ ଦୁଇଟା ପକେଇଦେବା ଟିକେ। ଛତୁ ଥିଲା ବୋଲି ମୋର ମନେ ନାହିଁ, ମଟର ତ ବତୁରି ଥିଲା, ମଟର ଆଳୁ ତରକାରୀ କରିବା। ଛତୁ ଟିକେ ଅଛି, ଗୋଟେ ଦିନ ଆଣିଥିଲି ଯେ ଅଧା ଅଛି, ତରକାରୀ କରିବା। ବାସ୍ନା ପାଇଁ ଟିକେ ମାନେ ମଟନ ଖାଇଲା ଲାଗିବ। ଛତୁ କାଟିକି ପକେଇଦେବା ସେ ତରକାରୀ। ଛତୁ ତ ଜାଣିଥିବେ, ସାଙ୍ଗେ ସାଙ୍ଗେ ସିଝିଯିବ, ଘୋଡ଼େଇଦେବା। ଆମ ତରକାରୀ ଟିକେ ଟିକେ ସିଝିଗଲାଣି, ତ ଏବେ ଆମେ ଟମାଟୋକୁ ଦେଇଦେଲେ। ଟମାଟୋକୁ ଟିକେ ସିଝିଗଲା ପରେ ଆମେ ଟିକେ ମସଲା ମସଲି ଦେଇଦେବା, ମାନେ ଯେଉଁଟାକି ଆପଣମାନେ ଯେଉଁ ମସଲା ଆପଣମାନଙ୍କର ପ୍ରିୟ ସେ ମସଲା ଦେଇଦେବେ। ତ ଚାଲନ୍ତୁ, ମୁଁ ଏବେ ଟିକେ ଘୋଡ଼େଇ ଦେଉଛି। ଆମର ହେଇଯାଇଛି ମଟର ଭଜା, ଏଇଠି ବସିଛି ଟମାଟୋ ଭଜା। ଏଇଟା ଆମ ମାନଙ୍କର ଜୀବନ, ତଥାପି ଲୋକମାନଙ୍କର ହିଂସା, କପଟ, ଗର୍ବ, ଯେତେ ଭଲ କାମ କଲେ ମଧ୍ୟ ନିନ୍ଦା। କ'ଣ କରିବା? ବୁଲୁକୁ ଟିକେ ଟିକେ ଖୁଆଉଛି, ତାପରେ ଟିକେ ଟିକେ କାମ କରୁଛି। ଏଇଠି ମୋ ବୁଲୁ ବସିଛି, ମୁଁ ଟିକେ ଟିକେ ଖୁଆଇ ଦେଉଛି। ଚାଲନ୍ତୁ, ଏତିକି ଟିକେ ଖୁଆଇଦେବା। ତା ଭିତରେ ଆମର ତରକାରୀ ହେଇଯାଇଥିବ ଆଉ ଟମାଟୋ ଭଜା ରେଡ଼ି ହେଇଯାଇଥିବ। ଗୁଲୁ ବାବାଙ୍କ ପାଇଁ ଟମାଟୋ ଭାତ, ଡାଲି, ମଞ୍ଜି ଭଜା ସବୁ କରିଦେଲି, କିନ୍ତୁ ତରବରରେ ପଳେଇଲେ। କହିଲେ ମୁଁ ଆସିବାକୁ ଖାଇବାକୁ ଆସିବି, କିନ୍ତୁ ମୋର ଭଡ଼ା ଟାଇମ୍ ହେଲାଣି, ପଳେଇ ଯାଉଛି। ତ ମାନେ ତାଙ୍କେ ଜଲ୍ଦି ଜଲ୍ଦି କହିଲେ ଜଲ୍ଦି ଆସ, ଯଦି ଟାଇମ୍ କହିଥିଲେ କେତେଟା, ଦେଖିଲା ବେଳକୁ 10ଟା ବେଳକୁ। ତ ଜଲ୍ଦି ଜଲ୍ଦି ଫୋନ୍ କଲେ, ତ ପଳେଇଲେ, ଆସିଲେ ଖାଇବା ପାଇଁ। ଚାଲନ୍ତୁ, ମୁଁ ଗୁଲୁ ଖୁଆଇ ଦେଉଛି। ହଁ, ମୁଁ ଟା କୁଣ୍ଡେଇ ତା ରୂପି ହେଉଛି। ଦେଖୁନ ମୋ ଗୁଲୁ ମାମା କେମିତି ହଉଛି, ଟିକେ ଦେଖିଲେ ଦେଖିଲେ ଟିକେ। ହଁ, ମାମା କହିଲା ଲୋ ରିତୁ ଦିଦି ହେଲେ ଆଉ ରିତୁ ଆଣ୍ଟି ହେଲେ ଭଲ ହେଇଯାଅ। ଦିଦି, ଆଣ୍ଟି, ତମେ ଜଲ୍ଦି ଭଲ ହେଇଯାଅ, ଜଲ୍ଦି ଭଲ ହେଇଯାଅ। ରିତୁ ଦିଦି, ଜଲ୍ଦି ଭଲ ହେଇଯାଅ। ମୋ ପିଲା ବି କହିଦେଲା, ରିତୁ ଆଣ୍ଟି ଜଲ୍ଦି ଭଲ ହେଇଯାଅ। ଦେଖ, ମୁଁ ମୁଣ୍ଡକୁ ନେଇ ଦେଉଛି, ସେ ତାର ମୁଣ୍ଡଟାକୁ କେମିତି ରାମ୍ପିକି ଆଉଥରେ କଣ କହିବ।
ଟିକେ ତ ସାବୁନ ଲଗାଉ ଦେଖଉନୁ, ଟିକେ ତ ପାଉଡ଼ର ଲଗାଉ ଦେଖଉନୁ, ଟିକେ ତ ମୁଣ୍ଡ କୁଣ୍ଡେଇବାକୁ ଦେଖଉନୁ, ତାହେଲେ ପିଲାକୁ କ'ଣ କହିବି? ନାତ ଗୋଇଠା ମାରୁଛି ଖାଲି, ଦେଖିଲେ ଦେଖିଲେ ଟିକେ ନାତ ଗୋଇଠା ଖାଲି ମାରୁଛି ମୋତେ। କ'ଣ କହିବେ କି ସାଙ୍ଗମାନେ? ମୋ ଗୁଲୁକୁ ଟିକେ ବେଶ କରନ୍ତୁ, ମୋ ଗୁଲୁକୁ ଟିକେ ବେଶ କରନ୍ତୁ, ମୋ ଗୁଲୁକୁ ଟିକେ ବେଶ କରନ୍ତୁ। तो कौन मेरे वीडियो पे लाइक नहीं, सब्सक्राइब नहीं बढ़ रहा है। शेयर तो करो, शेयर तो कर दीजिए ना, लाइक तो कर दीजिए ना, वीडियो को सब्सक्राइब तो कर दीजिए ना। क्या कैसे ऐसे वीडियो देखकर चल जाते हैं, लेकिन सब्सक्राइब तो करा नहीं ना अभी तक, लाइक तो करा नहीं ना अभी तक। ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କର, ଭିଡ଼ିଓକୁ ଲାଇକ୍ ତ କର। ଆମେ କଷ୍ଟରେ ଭିଡ଼ିଓ ବନାଉଛୁ। ତ ସାଙ୍ଗମାନେ, ଟମାଟୋ ଟିକେ ବସେଇ ଦେଇଛି, ତ ଟମାଟୋ ଟିକେ ପକେଇ ଦେଇଛି, ଟିକେ ଖଡ଼ିବି। ମୁଁ ଟିକେ ପରେ ମସଲା ପକେଇଦେବା। ଏବେ ତରକାରୀ ପୁରା ରେଡ଼ି ହେଇଗଲାଣି। ତା ଦେହରେ ମୁଁ ଚିକେନ୍ ମସଲା ଟିକେ ପକେଇଦେଲି। ଆପଣମାନଙ୍କ ପାଖରେ ଯେଉଁ ମସଲା ଥିବ, ଆପଣମାନେ ପକେଇ ପାରିବେ ଆଉ ଦେଇପାରିବେ। ଏବେ ମୁଁ ଏଭରେଷ୍ଟର ଟିକେ ସବଜି ମସଲା ପକେଇଦେଲି। ତାପରେ ଆମେ ଟିକେ ତରକାରୀକୁ ଘାଣ୍ଟି ଦେବା। ତାପରେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆମର ତରକାରୀ ପୁରା ରେଡ଼ି। ତାହେଲେ ଆପଣମାନଙ୍କୁ କେମିତି ଲାଗୁଛି ଆମ ବ୍ରହ୍ମପୁରିଆ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍ ରୋଷେଇ, ତା ସହିତ ଟିକେ ବ୍ଲଗ୍, ତା ସହିତ ଆପଣମାନଙ୍କୁ ମୋର ଲାଇଫ୍ ଷ୍ଟାଇଲ୍, ଆପଣମାନଙ୍କୁ ସବୁ କିଛି ସେୟାର କରୁଛି। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ତରକାରୀ ଆମର ପୁରା ରେଡ଼ି ହେଇଯାଇଛି ଆଉ ବାସ୍ନା ତ ବହୁତ ସୁନ୍ଦର। ତ ଚାଲନ୍ତୁ, 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଆମର ରେଡ଼ି ହେଇଯିବ ତରକାରୀ, ଆଳୁ ମଟର ତରକାରୀ। ତାପରେ ଆମର ଟମାଟୋ ଭଜା ବି ହେଇଯାଇଛି। ହାତରେ ଟିକେ ଟମାଟୋ ମାନେ କାଢ଼ୁଥିଲି, ଟିକେ ପଡ଼ିଗଲା। ହଉ, ଚାଲନ୍ତୁ ଏବେ ଭିଡ଼ିଓଟା ବନେଇ। ତ ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଆମର ଆଳୁ ମଟର ତରକାରୀ। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଗୋଟେ ଭଲ କମେଣ୍ଟ ଦେବେ। ତାହେଲେ ଚାଲନ୍ତୁ, ଆମର ଭିଲେଜ୍ ଷ୍ଟାଇଲ୍ ରୋଷେଇ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଦେଖୁଛନ୍ତି, ଏବେ ମୁଁ ବାହାରେ ବସିଛି, ମାନେ ଅଟୋରେ ବସିଛି, ମାନେ ଗୁଲୁ ବାବା ଖାଇବାକୁ ଆସିଛନ୍ତି, ସେଥିପାଇଁ ମୁଁ ଏଇଠି ଟିକେ ବସିଛି। ସାଙ୍ଗମାନେ, ମୁଡ଼ ଅଫ୍ ହେଇଯାଇଛି ଟିକେ, କ'ଣ କରିବା? 8:40 ହେଲାଣି। ମୁଁ ଟିକେ ଗଲି, ମୋ ଗୁଲୁ ମାମା ଗୋଟେ ମଶା କାମୁଡ଼ିଦେଲା ଯେ ଦେଖ, ଏଠି ଫୁଲିଗଲା କେମିତି। 8:40 ହେଲାଣି, ଗୋଟେ ପିଲା ନା ଶୋଇବାର ନାଁ ଥିଲା ନା କ'ଣ କଲା। ମୋ ଛାତି ମାନେ ପେଟ ଜୋର ପେନ୍ ହେଉଛି। କେଜାଣି କ'ଣ ପେନ୍ ହେଉଛି, ମୁଁ ଜାଣିନି। ତମେ କହିଛି ପୁରା ଗ୍ଲୁକୋଜ୍ ଆଣିବ ବୋଲି, ଗୋଟେ ଗ୍ଲୁକୋଜ୍ ଆଣିଲେ ଆଉ ଲୁଣ ପକେଇକି ପିଇବ, ଯେଉଁ ବିପି ଥିଲେ।
ଦିଅ, ପଇସା ଦିଅ।
କ'ଣ କରି ପଇସା ଦେଇ?
ମୋ ପାଖରେ କିଛି ପଇସା ନାହିଁ।
ପଇସା ନାହିଁ ମାନେ ଗୋଟେ ଲୋକ ଗାଡ଼ି ଚଲେଇ ଚଲେଇ ଆସୁଛନ୍ତି, ମୁଁ କହିଲି ଗ୍ଲୁକୋଜ୍ ଗୋଟେ ଆଣିଦିଅ ବୋଲି କହିଲାରୁ ମୋତେ କହୁଛନ୍ତି ପଇସା ଦିଅ। ଦେଖୁଛନ୍ତି, ଏ ଭଗବାନ ତାକୁ ଆଇସ୍କ୍ରିମ୍ ଦେଲା, ଦେଖ ସବୁ ଗୁଣ୍ଡ କରି ପକେଇଦେଲା।
ଖାଇବ ପିଲା, ଖାଇବ, ଖାଇଦବ।
ସବୁ ଫୋପାଡ଼ି ଦେଲା। ତାକୁ କାହିଁ ଦେଉଥିଲ ବେକାର? ପକେଇଲା ତ ପକେଇଲା, ପୁଣି ତାକୁ ଧରି ଗୋଇଠା ଗୋଇଠା ନାତ ନାତ ମାରିକି ସବୁ ଗୁଣ୍ଡ ପକେଇଦେଲାଣି। ତ ଚାଲନ୍ତୁ, ଏଇ ତ ସୁଖ ଦୁଃଖ। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି ସବୁ ଭାଇ ଭଉଣୀମାନଙ୍କୁ, କେବେ କାହାକୁ କନ୍ଦାଅନି ପ୍ଲିଜ୍। ଯଦି ପାରିବ ହସାଅ, କନ୍ଦାଅନି। ତ ଭିଡ଼ିଓକୁ ବେଶୀ ଲଙ୍ଗ୍ ବି କରିବାକୁ ଚାହୁଁନି, କାହିଁକିନା ସର୍ଟ ଟିକେ ଟାଇମ୍ଟା ଟିକେ ମାନେ ଟିକେ ଲଙ୍ଗ୍ ହେଇଗଲେ ସମସ୍ତେ ଦେଖୁନାହାନ୍ତି, ସେଥିପାଇଁ ଟିକେ ଲଙ୍ଗ୍ କରିଦେବା। ଦେଖନ୍ତୁ କେମିତି ଗୋଇଠା ମାରୁଛି, ଦେଖନ୍ତୁ, ଟିକେ ଦେଖନ୍ତୁ। ଇଏ ହେଉଛି ରାତି 8:30ର କଥା। ତା ଗୁଲୁ ବାବା ତା ପାଇଁ ଗୋଟେ ଆଇସ୍କ୍ରିମ୍, ଯେଉଁ ଆଇସ୍କ୍ରିମ୍ର ଯେଉଁ ଏଗୁଡ଼ା ସବୁ ଆଣିଥିଲେ, ସେଗୁଡ଼ା ଦେଖନ୍ତୁ କେମିତି ଗୋଇଠା ମାରୁଛି। ମାନେ କେମିତି ଦିନ ସାରା ଗୋଟେ ପିଲା ସକାଳୁ ଉଠିଲାଣି ଯେ ଦିନ ସାରା ତ ଶୋଇନି ଶୋଇନି, ଏବେ ଯାଇକିରି କୋଡ଼େଇଥିଲି, କିନ୍ତୁ ଏବେ ବି ଶୋଇବାର ନାହିଁ ହେଲାଣି। ତ ଚାଲନ୍ତୁ, ତରକାରୀ ତ ଆମର ଅଛି, ଯାହା ବି ରୋଷେଇ ହେଇଛି ସକାଳୁ ରୋଷେଇ, ଏବେ ଗରମ କରି ଖିଆ ହେବ ଆଉ କ'ଣ। ତ ଆପଣମାନେ ଜାଣିଛନ୍ତି। ଆଉ ମୋ ପାଇଁ ଗୁଲୁ ବାବା ରୁଟି ଆଣିଛନ୍ତି ଏଥିରେ ହେଲା। ମୁଁ ରୁଟି ଟିକେ ଖାଉଛି, ତ ସେଥିପାଇଁ ଆଉ ଆକୁ ଧରି ମୁଁ କରିପାରୁନି, ତ ସେଥିପାଇଁ। ତ ଚାଲନ୍ତୁ, ମୁଁ ଗୁଲୁକୁ ଏଇଠି ଆକ୍ଚୁଆଲି ଶୁଆଇଥିଲି। ତ ଦେଖୁଥିବେ, ଏଇଠି ମୁଁ ଗୁଲୁକୁ ଆକ୍ଚୁଆଲି ଶୁଆଇଥିଲି, କିନ୍ତୁ ସିଏ କ'ଣ କଲା ନା, ଗୁଲୁ ବାବାର ଗାଡ଼ି ଯେମିତି ଆବାଜ ହେଲା, ସେ ସେମିତି ଦୌଡ଼ିଲା। ମା ମଙ୍ଗଳାଲୋ, ତୁ ସାହା ଥା, ରକ୍ଷା କରିଥା, ଭଲରେ ରଖିଥା, ଆଉ ଯିଏ ଯେମିତି ଲାଗୁଛି ଲାଗୁ, ତୁ ରକ୍ଷା କରିଥା, ତୋ ବିନା ମୋର କିଏ ନାହିଁ, ତୁ ସବୁବେଳେ ସାହା ହେଉଥିଲ ମା। ତ ଚାଲନ୍ତୁ ସାଙ୍ଗମାନେ, ରହିଗଲି, ରହୁଛି, ଟାଟା। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଥାଉ। ଯିଏ ଯେମିତି ଲାଗୁଛି ଲାଗୁ, ପଛରେ ବିନା ଦୋଷରେ ଯିଏ ଲାଗୁଛି ତା କଥା ମୋ ମା ହିଁ ବୁଝିବେ। ତ ଚାଲନ୍ତୁ, ଏବେ ଲାଇଭ୍ କରିଦେବା ବ୍ଲଗକୁ। ତ ଏଇ ତ ଆମ ଜୀବନର ଟିକେ ସୁଖ ଦୁଃଖ ଆପଣମାନଙ୍କ ସହିତ ସେୟାର କରୁଛି। କିଏ ସପୋର୍ଟ କରୁଛି ତ କିଏ କେତେ ପ୍ରକାର କଥା କହୁଛି। ତ ଉପରବାଲା ଲେଖିକି ରଖିଛନ୍ତି ଧର୍ମ ଧର୍ମର ଧର୍ମ ଯିଏ କରୁଛି ସେ କାନ୍ଦୁଛି। ତ ଚାଲନ୍ତୁ, ଆଉ ବେଶୀ କିଛି କଥା କହିବିନି। ମା ମଙ୍ଗଳାଙ୍କର ଆଶୀର୍ବାଦରେ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ରହୁଛି, ଟାଟା, ଗୁଡ୍ ନାଇଟ୍। ଆଉ ଗୁଲୁ ମାମା କେତେବେଳେ ଶୋଇବ ତାର ଠିକ୍ ନାହିଁ। ଏବେ ପର୍ଯ୍ୟନ୍ତ ତାକୁ ନିଦ ଆସୁଛି, ଟିକେ ଶୋଇବାକୁ ଯାଉଥିଲା ଉଠିକି ପଡ଼ିଲା, ଆଉ କେତେବେଳେ ଶୋଇବ ଜଣା ନାହିଁ। ତ ଚାଲନ୍ତୁ, ପୁଅ ପାଇଁ ତ ସବୁ କିଛି କରୁଛି, ତାରି ପାଇଁ, ପୁଅ ପାଇଁ ତ ସବୁ, ନିଜ ଛୁଆ ପାଇଁ ତ ସବୁ କିଛି କଷ୍ଟ କରିବାକୁ ପଡ଼ୁଛି। ମୁଁ ତ କାମ ଯଦି କାମ କରିବାକୁ ଯାଇଥାନ୍ତି, ମୁଁ ପୁଅକୁ ଧରିକିରି କେଉଁ ଅଫିସକୁ ଗଲେ ମୋତେ କ'ଣ କିଏ ଆଲାଉ କରିବ କି କୁହନ୍ତୁ? ମୁଁ ଛୋଟ ପୁଅଟା ଧରିକି ତ ଅଫିସ୍ ଯାଇପାରିବିନି ନା। ତ କିଛି ଗୋଟେ ଘରେ ବସିକିରି ୟୁଟ୍ୟୁବଟା ଟିକେ ଚଲାଉଛି, ଆଜି ନହେଲେ କାଲିକି ସକ୍ସେସ୍ ହେବ ହେବ ବୋଲି। କିନ୍ତୁ ମୋ ମା ମଙ୍ଗଳାଙ୍କ ପାଖରେ ସେ ଭରସା ଅଛି, ଆଉ ଯାହା କିଛି ସେ ହିଁ ଆଉ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ବି support. Thank you so much, tata. ସମସ୍ତେ ବି ଆଗକୁ ଯାଅ, ସମସ୍ତଙ୍କର ଚ୍ୟାନେଲ୍ ବି ମନିଟାଇଜ୍ ଜଲ୍ଦି ହେଇଯାଉ, ଆଉ ସମସ୍ତଙ୍କୁ ବି ସପୋର୍ଟ ମିଳୁ। ଯଦି ତୁମେ ଅନ୍ୟକୁ ସପୋର୍ଟ ଦେଉଛ, ଅନ୍ୟକୁ ହସୁଛ ନା, ନିଶ୍ଚିତ ତମ ପାଖକୁ ମଙ୍ଗଳା ମା ନିଶ୍ଚିତ ତମ ଚ୍ୟାନେଲ୍ ବି ମନିଟାଇଜ୍ କରିଦେବେ, ଏଇଟା ସୁନିଶ୍ଚିତ ସତ। ତ ରହୁଛି, ଟାଟା, ଗୁଡ୍ ନାଇଟ୍। ଭୁଲ ଥିଲେ କ୍ଷମା କରିବେ, କିନ୍ତୁ ସରି, ରହୁଛି, ଟାଟା।